ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଶ୍ୱାସ। ଦର୍ଶକ ବନ୍ଧୁ ନା ଖରାପ ଦେଇଦେଇଛ।
ଦର୍ଶକ ବନ୍ଧୁ, ପ୍ରେମ ହେଉଛି
ହଁ, ମୁଁ କହୁଛି। ରେଡି, ହସୁଛ। ତିଆରି କରିଥିଲି ମୁଁ ରୁମାଲଟିଏ, ତମେ କହିବ ଖାସ୍ ତୁମରି ପାଇଁ, ଖାସ୍ ତୁମରି ପାଇଁ।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମକୁ ପ୍ରେମ ଭଳି କରିବା ଦରକାର।
ନା, ପ୍ରେମ ଭଳିଆ କରିବା ଦରକାର, ପ୍ରେମ ହେଇଯିବ ପୁରା। ପ୍ରେମ ଚୋପଡ଼ା, ମୁଁ କହିଲି ପ୍ରେମ ଚୋପଡ଼ା ନାମ है मेरा।
ପ୍ରେମକୁ ପ୍ରେମ ଭଳି କରିବା ଦରକାର। ଜଣେ ନିଷ୍ଠାବାନ ଆଉ ଜଣେ ମାନବପ୍ରେମୀ ସରଳ ହୃଦୟବାନ ମଣିଷ, ଜଣେ ରାଜ୍ୟସ୍ତରୀୟ ସାମ୍ବାଦିକ ଭାବେ ନିଜର ପରିଚୟ ସୃଷ୍ଟି କରି ମଧ୍ୟ ଯିଏ ସାମ୍ବାଦିକତାକୁ ପେସା ବଦଳରେ ନିଶାରେ ବଦଳାଇ ଦେଇଥିବା ଏକ ନିଆରା ଚେହେରାଟିଏ, ଯାହାର ହୃଦୟରେ ଭରି ରହିଛି ଦୟା, ପ୍ରେମ ଆଉ ସାହସର ପ୍ରତିଛବି, ଆଉ ଯାହାର ପଦିଏ କଥାରେ ପୁଣି ଉଠିଯାଏ ମଉଳି ଯାଇଥିବା ମନଟିଏ। ଭାଙ୍ଗି ପଡ଼ିଥିବା ମଣିଷର ମେରୁଦଣ୍ଡ ସାଜି ଆଗକୁ ବଢ଼ିବାକୁ ରାସ୍ତା ଦେଖାନ୍ତି ସେ। ଜୀବନର ସବୁ ପରିସ୍ଥିତିକୁ ନିଜେ ହସି ହସି ଆପଣେଇ ନେଇ ଅନ୍ୟର ଆଖିରୁ ପୋଛି ଦେଇଥାନ୍ତି ଅଶ୍ରୁର ଧାର। ପ୍ରତ୍ୟେକ ମଣିଷକୁ ନିଜର କରି ସମସ୍ତଙ୍କ ହୃଦୟରେ ଭରି ଦେଇଥାନ୍ତି ଖୁସିର ପାଖୁଡ଼ା। ଆଉ ଆଜି ତାଙ୍କର ଏହି ପବିତ୍ର ପୁଣ୍ୟତିଥିରେ ଭଗବାନ ତାଙ୍କର ଜୀବନରେ ସବୁ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଦେବା ସହିତ ଜୀବନର ଗତିରେ ଆଗକୁ ବଢ଼ିବାକୁ କାମନା କରୁଛି ପୁରା A1 ପରିବାର। ଏହି ପରିବାର ସହିତ ଆପଣ ଗଢ଼ି ତୋଳିଥିବା ସମ୍ପର୍କ ସତରେ ବହୁତ ନିଆରା। ଯେପରି ମାଳିଟିଏ ବଗିଚାର ଗଛ ଲଗାଇବା ପରେ ତାର ଦାୟିତ୍ୱ ନେବାରେ ପଛେଇ ନଥାଏ, ଠିକ୍ ସେହିପରି ଭାବରେ ଆପଣ ଏହି ପରିବାରର ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ମୁରବୀ ଭଳି ଛିଡ଼ା ହୋଇଛନ୍ତି। ଆପଣଙ୍କ ତ୍ୟାଗ, ଭଲ ପାଇବା ଆଉ ପ୍ରେରଣା ପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ ଜଣାଏ ଏହି A1 ପରିବାର। ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାର୍। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ସତରେ ଆମେ ବହୁତ ଭାଗ୍ୟବାନ, କାରଣ ଆପଣ ଆମମାନଙ୍କୁ କେବେ ଜଣେ ଅଫିସର ଏମ୍ପ୍ଲୟି ଭାବେ ନଜରରେ ଦେଖିନାହାନ୍ତି। ଆମେ ଆପଣଙ୍କ ଭଳି ଏମିତି ଜଣେ ବ୍ୟକ୍ତିତ୍ୱ ପାଇଛୁ, ଯିଏ ଆମକୁ ସାର୍ ନୁହେଁ, ଜଣେ ବଡ଼ ଭାଇଙ୍କ ଭଳି ସ୍ନେହ କରନ୍ତି ଆଉ ଆମକୁ ଆଗକୁ ଯିବା ପାଇଁ ଗାଇଡ଼ ମଧ୍ୟ କରନ୍ତି। ଆଉ ଆମେ ଆପଣଙ୍କ ଛୋଟ ଛୋଟ ଭାଇ ଭଉଣୀ ହିସାବରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସବୁବେଳେ ହସ ଖୁସିରେ ରୁହନ୍ତୁ, ଆପଣ ଆପଣଙ୍କ ଜୀବନ ଆହୁରି ଆଗକୁ ଯାଆନ୍ତୁ। କିନ୍ତୁ ଆମର ଆପଣଙ୍କ ପାଖରେ ଏତିକି ଅଳି, ଆପଣ ଯେତେ ଆଗକୁ ଯାଆନ୍ତୁ ନା କାହିଁକି, ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ରଖିଥିବେ। ଆଉ ଆପଣ ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇ ଆପଣଙ୍କ ପାଖକୁ ଆଣିଛନ୍ତି, ଆମେ ବି ଆପଣଙ୍କ ସେଇ ବିଶ୍ୱାସ ଭରସାକୁ ସମ୍ମାନ ଦେଇ ଆପଣଙ୍କ ପାଖାପାଖି ରହିଛୁ। Wish you happy birthday, Partha sir. Wish you happy birthday.
ସୀମା, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବ?
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାର୍। ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଅଜାଡ଼ି ଦେଇଥାନ୍ତୁ। Again happy birthday, sir.
Simple madam, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
ହାପି ବର୍ଥଡେ ଭାଇନା। ବାବା ମଣି ତମକୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ। ଆଉ ଆରଥର ବର୍ଥଡେରେ ତୁମେ ବହୁତ ମଜା କରିଥିଲେ, ଏଥର ତ ଦେହ ଖରାପ ପାଇଁ ଆସିପାରିଲନି। ଠିକ୍ ଅଛି, ଆମେ ଆରଥର ବର୍ଥଡେକୁ ପୁଣି ଭଲସେ ମଜା କରିବା, ଏନ୍ଜୟ କରିବା। ଏଗେନ୍ ହାପି ବର୍ଥଡେ ଭାଇନା।
ସବିତା ମ୍ୟାଡ଼ାମ୍।
ଆଜ୍ଞା।
ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
ନମସ୍କାର ସାର୍, ଆପଣଙ୍କ ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ବିଶ୍ୱରୂପା ମ୍ୟାଡ଼ାମ୍।
ଆଜ୍ଞା।
ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
Sir, wish many many happy returns of the day. ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଆଚିଭମେଣ୍ଟ ନିଅନ୍ତୁ। Again wish you many many happy returns of the
Subhalakshmi.
ଆଜ୍ଞା।
ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
ସାର୍ ପ୍ରଣାମ। ଜନ୍ମଦିନର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଦିଅନ୍ତୁ। ଯେମିତି ଜୀବନ ସାରା ଆପଣ ଆମ ପରିବାର ତରଫରେ ଏତେ ଆଶୀର୍ବାଦ ଦେଇଛନ୍ତି, ସେମିତି ଆମ ସହିତ ସବୁବେଳେ ରହିଥାନ୍ତୁ। Again happy birthday, sir.
Aishwarya, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
ନମସ୍କାର ସାର୍, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣ ଜଲ୍ଦି ସୁସ୍ଥ ହୋଇ ଆମ ପାଖକୁ ଆସନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଗାଇଡ଼ କରନ୍ତୁ ଆମେ କେମିତି ଆଗକୁ ବଢ଼ିବୁ ଆଉ କେମିତି ଚ୍ୟାନେଲକୁ ଆଗକୁ ନେବୁ। ଆପଣଙ୍କୁ ପୁଣି ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ
ସାର୍, ପ୍ରଣାମ। ଆଜି ଆପଣଙ୍କର ଶୁଭ ଜନ୍ମଦିନ। ଅନ୍ୟକୁ ଭଲ ପାଉଥିବା, ଅନ୍ୟର ମନ କଥାକୁ ବୁଝିପାରୁଥିବା ଆପଣ ହେଉଛନ୍ତି ଜଣେ ନିଆରା ମଣିଷ। ସେଇଥିପାଇଁ ଆଜି ଭଳି ପବିତ୍ର ଦିନରେ, ଆପଣଙ୍କ ଶୁଭ ଜନ୍ମଦିନ, ପବିତ୍ର ଶୁଭ ଜନ୍ମଦିନରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।
ଲିଟନ, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବୁ?
ହାପି ବର୍ଥଡେ ସାର୍। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଦେହ ସୁସ୍ଥ ହୋଇଯାଉ, ଆପଣ ଏଠି ମାନେ ଅଫିସକୁ ଆସନ୍ତୁ, ଢେର ସାରା ମଜାମସ୍ତି କରିବା। ଆଉ ଏଗେନ୍ ହାପି ବର୍ଥଡେ।
ମେଘା, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବ?
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଆପଣଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆପଣ ଅଫିସ୍ ଆସିଲେ ଏନ୍ଜୟ କରିବା।
ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବ?
Many many happy returns of the day. Happy birthday, sir. ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମାମା, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
ହାପି ବର୍ଥଡେ ମାମୁଁ। ଆଉ ଆଜି ତମ ଦେହ ଖରାପ ବୋଲି ଆସିପାରିଲନି, ହେଲେ ଲଡୁ ସବୁ ଆସିଲେ ନେଇକି ଆସିଲ।
ବର୍ଷା, ଆଜି ପାର୍ଥ ସାର୍ଙ୍କ ବାର୍ଥଡେ, କ'ଣ କହିବେ?
ହାପି ବର୍ଥଡେ ସାର୍। ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ।
ଜନ୍ମଦିନର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ସାର୍। ଆପଣଙ୍କ ଦେହ ଆଜି ଖରାପ ଥିଲା। ମୁଁ ଭଗବାନଙ୍କୁ ଡାକୁଛି, ଆପଣଙ୍କ ଦେହ ଶୀଘ୍ର ଭଲ ହେଇଯାଉ। ଆପଣ ଶୀଘ୍ର ଆସନ୍ତୁ। ଆମେ ଆପଣଙ୍କ ଜନ୍ମଦିନକୁ ବହୁତ ଭଲସେ ଏନ୍ଜୟ କରିବା, ବହୁତ ଭଲସେ ମନେଇବା। ଆଉ ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣ ବହୁତ ଆଗକୁ ଯାଆନ୍ତୁ। କିନ୍ତୁ ଆମ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଏତିକି ଅନୁରୋଧ, ଆପଣ ଯେତେ ଆଗକୁ ଗଲେ ବି ଆପଣଙ୍କର ସେଇ କୃପାର ହାତ ଆମ ଉପରେ ସେମିତି ଥାଉ। Happy birthday again.
Partha bhai, wishing you many many happy returns of the day. Happy birthday to you.
ଜୟ ଜଗନ୍ନାଥ। ପାର୍ଥ ଭାଇ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗତଗୁରୁଙ୍କ କୃପା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ, ଏହା ହିଁ ମୋର ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ରହିବ ଏବଂ ଆମ ସହିତ ଏମିତି ମିଳିମିଶି ଆମେ ଆଗକୁ ବଢ଼ି ଚାଲିଥିବା, ଏହି ଆଶା ମୁଁ ସଦା ସର୍ବଦା ଆପଣଙ୍କଠୁ ଚାହୁଁଛି। ଜୟ ଜଗନ୍ନାଥ।
ହାପି ବର୍ଥଡେ ଭାଇନା। ତମେ ଜଲ୍ଦି ଜଲ୍ଦି ଭଲ ହେଇଯାଅ ଆଉ ତମେ ଆମିଷ ବାର ଦେଖିକି ଆସିବ, ଆମେ ଭୋଜି କରିବା।
ଏ ଦୁନିଆଟା ସ୍ୱାର୍ଥପର। ଏ ସ୍ୱାର୍ଥପର ଦୁନିଆରେ ସୁଖ ବି ଅଛି, ଦୁଃଖ ବି ଅଛି, ହସ ବି ଅଛି, ଲୁହ ବି ଅଛି। କିନ୍ତୁ କିଛି ନିସ୍ୱାର୍ଥପର ଲୋକ ବି ଅଛନ୍ତି। ସେ ନିସ୍ୱାର୍ଥପର ଲୋକ ଭିତରୁ ଆପଣ ଜଣେ। କୌଣସି ସ୍ୱାର୍ଥ ନଥାଇକି ଆପଣ ସବୁବେଳେ ନିସ୍ୱାର୍ଥପର ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସେ ସୁଖ ବେଳେ ହେଉ ବା ଦୁଃଖ ବେଳେ ହେଉ। କିଛି ମୁହୂର୍ତ୍ତ ଏମିତି ବି ଅଛି, ସବୁ ନିଜର ଲୋକ ଦୂରେଇ ଯାଆନ୍ତି, ସବୁ ନିଜର ଲୋକ ହାତ ଛାଡ଼ି ଦିଅନ୍ତି, କିନ୍ତୁ ଆପଣ ମୋ ପାଇଁ ଏମିତି ଜଣେ ମଣିଷ, ଯିଏ ସୁଖ ବେଳେ ମୋ ସହିତ ଖୁସି ସେୟାର କରୁଥିଲେ ଆଉ ଦୁଃଖ ବେଳେ ସବୁବେଳେ ମୋ ସାଥ ଦେଉଥିଲେ। କେବେ ବି ମୋ ହାତ ଛାଡ଼ି ନାହାନ୍ତି। ହସରେ ମୋ ସହିତ ହସିଛନ୍ତି, ଲୁହ ବେଳେ ମୋ ଲୁହ ପୋଛି ଦେଇଛନ୍ତି। ସବୁବେଳେ ଆପଣଙ୍କ ପ୍ରେରଣା ମୋତେ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟ ଆଉ ସାହସ ଦେଇଛି। ବଡ଼ ଭାଇ ହିସାବରେ ଆପଣ ଯେତିକି ମୋତେ ସ୍ନେହ, ସଦା ଭଲ ପାଇବା ଦେଇଛନ୍ତି, ମୁଁ ସାନ ଭାଇ ହିସାବରେ ମୁଁ ତା'ର କର୍ତ୍ତବ୍ୟ କରିବା ପାଇଁ ଚେଷ୍ଟା ବି କରିଛି। କେତେ ଦୂର ସଫଳ ହେଇଛି ମୁଁ ଜାଣିନି। ମୁଁ ଜଣେ ବଡ଼ ଭାଇ ପାଖରୁ ଯାହା ଆଶା କରିଥିଲି, ଯେତିକି ମୋର ଆଶା ଥିଲା, ତାଠୁ ବହୁତ କିଛି ଅଧିକା ମୁଁ ପାଇଛି। ଆପଣ ମୋତେ ଖାଲି ଜଣେ ଭାଇ ହିସାବରେ ନୁହଁ, ସାଙ୍ଗ ହିସାବରେ ମୋ ସହିତ ସବୁବେଳେ ମିଶିଛନ୍ତି। ଆଗକୁ ମଧ୍ୟ ସେମିତି କୌଣସି ଗୁଣରେ ମୋତେ ଊଣା କରିନାହାନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗତଗୁରୁଙ୍କ କୃପାରୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁରା ପରିବାର, ଭାଉଜ, ତ୍ରିଷା, ଲଡ଼ୁ, ଆଣ୍ଟି ପିଇସାଙ୍କ ସହିତ, ଦୀପନ ଭାଇନା ସହିତ, ପୁରା ପରିବାର ସହିତ ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ଆପଣଙ୍କର ହସ ହସ ମୁହଁ ହିଁ ମୋତେ ଦରକାର। ଆପଣଙ୍କ ଆପଣଙ୍କ ଉପଦେଶ ପାଇଁ ଆଜି ଏ ୱାନ୍ ଅଫିସ୍ ବହୁତ ଉପରକୁ ଉଠିଛି। ଆମେ ଛୋଟରୁ ଷ୍ଟାର୍ଟ କରିଥିଲେ, ଆଜି କେଉଁଠି ବି ଯାଇକି ପହଞ୍ଚିଲେଣି। ସମସ୍ତେ ସାମ୍ନାରେ ହିରୋକୁ ଜାଣିଥାନ୍ତି, ପଛପଟୁ ଥିବା ଡାଇରେକ୍ଟରକୁ ଚିହ୍ନନ୍ତିନି। କିନ୍ତୁ ଆପଣ ହେଉଛନ୍ତି ଏ ୱାନ୍ ଅଫିସ୍ ପାଇଁ ଆମର ଡାଇରେକ୍ଟର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସିନେମା ଜଗତରେ ଡାଇରେକ୍ଟରକୁ କେହି ନ ଚିହ୍ନିଲେ ବି ଡାଇରେକ୍ଟରର ଭୂମିକା ନହେଲେ ହିରୋ ଯେମିତି ରୋଲ୍ କରିପାରେ ନା, ଆମେ ସେମିତି ଆପଣଙ୍କ ବିନା ଆଗକୁ ଯିବାର ରାସ୍ତା ହିଁ ବନ୍ଦ ହେଇଯାଏ। ଆପଣଙ୍କ ଉପଦେଶ ହିଁ ଆମ ପାଇଁ ସର୍ବମାନ୍ୟ। ଖାଲି ଏତିକି କହିବି, ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ଜୟ ଜଗନ୍ନାଥ। Happy birthday to you ଭାଇନା।